ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସବୁଠି ଆଧ୍ୟାତ୍ମିକ ପରିବେଶ। ଘରଠାରୁ ମନ୍ଦିର ସବୁଠି ମନ୍ତ୍ର ପାଠ ସହ ଶଙ୍ଖ ହୁଳୁହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି। ପୂଜା ପାଠ ମଧ୍ୟ ଚାଲିଛି। ସାଜସଜ୍ଜା ହୋଇଛି ପୂଜା ବ୍ରତ ଥାଳି। ନୂଆ ଶାଢ଼ୀ ପରିଧାନ କରି ବ୍ରତଧାରୀ ବସିଛନ୍ତି ପୂଜାରେ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଦିଅଁ ପୂଜିଥାନ୍ତି ଓଡ଼ିଆ ଘରର ମହିଳାମାନେ। ସଧବାମାନେ ହିଁ ସ୍ୱାମୀଙ୍କ ନିରାମୟ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରନ୍ତି। ତେବେ ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ 20 ଟନ୍ ବାଲିରେ ସତ୍ୟବାନ ଏବଂ ସାବିତ୍ରୀଙ୍କ ବାଲୁକା କଳା ମାଧ୍ୟମରେ ସତ୍ୟବାନ ତମେ ବଞ୍ଚିଯାଅ ଥିମ୍ରେ ଏକ ଆର୍ଟ କରାଯାଇଛି। ବାଲେଶ୍ୱରରେ ଏଭଳି କିଛି କରି ଦେଖାଇଛନ୍ତି ବାଲୁକା ଶିଳ୍ପୀ ଅଜୟ କୁମାର ଘୋଷ। ତେବେ ଖୁଦିଆ ମାଝୀ ସାହି ପଞ୍ଚାୟତ ବେହେରା ସାହିର ଶିଳ୍ପୀ ହେଉଛନ୍ତି ଅଜୟ କୁମାର ଘୋଷ। ସେ 20 ଟନ୍ ବାଲିରେ ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଓଡ଼ିଶାର ସମସ୍ତ ମା, ମାଉସୀ, ଭଉଣୀମାନଙ୍କୁ ନିଜ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ସାବିତ୍ରୀ ବ୍ରତ ଉପଲକ୍ଷେ ସାବିତ୍ରୀ ସତ୍ୟବାନଙ୍କ ବାଲୁକା କଳା ବନାଇ ଏକ ଆର୍ଟ ପ୍ରସ୍ତୁତ କରିଛନ୍ତି, ଯାହା ଖୁବ୍ ଆକର୍ଷଣୀୟ ହୋଇଛି। ଜଳେଶ୍ୱରରୁ ବିନୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।